Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଭିଡ଼ିଓ ପାର୍ଟ 1ରେ ଦେଖିବା ପାଇଁ ପାଇଥିଲେ କି ଆମମାନଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ରାଉରକେଲାରୁ। ବାକି ନନା, ଭାଉଜ ଆଉ ସୁବୁ ଏମାନେ ବିଳାସପୁରରୁ ଆସିଥିଲେ। ସେମାନେ ତା ଆଗ ଦିନ ଇଭିନିଂ 5ଟାରୁ ବସିଥିଲେ ଟ୍ରେନ୍ରେ। ତ ଦେଖନ୍ତୁ, ଇଏ ମୋ ପୁତୁରା ସୁବୁ, ଇଏ ପୁରା ଥକି ହେଇଛି, ମାନେ ପୁରା ବୋର୍ ହେଇଗଲାଣି। ସମସ୍ତେ ୱେଟ୍ କରିଛନ୍ତି କି କେତେ ଜଲ୍ଦି ଆମେ ଯାଇକି ଘରେ ପହଞ୍ଚିବୁ ଆଉ ଫ୍ରେଶ୍ ହେବୁ। ବିଲକୁଲ ବି ଆଉ ଭଲ ଲାଗୁନି, କାହିଁକିନା ବହୁତ ଲେଟ୍ ଥିଲା ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଅଲରେଡ଼ି ଆମେ ମିସ୍ ବି କରିଦେଲୁ। ତ ଆମେମାନେ ଏବେ ଚାଲିଲୁ ନେକ୍ସଟ ଟ୍ରେନ୍ରେ ସିଧା ଘରକୁ। ତ ଘରକୁ ଯେତେବେଳେ ପହଞ୍ଚିଲୁ, ଘରେ ଯାଇକି ପହଞ୍ଚିଲା ପରେ ସମସ୍ତେ ଥକି ଯାଇଥିଲୁ ବହୁତ। ତ ମୁଁ ସେଦିନ କିଛି ଭିଡ଼ିଓ ବନେଇ ନଥିଲି। ତ ନେକ୍ସଟ ଭିଡ଼ିଓ ଆମେମାନେ ଚାଲନ୍ତୁ ଆରମ୍ଭ କରିବା ତା ପରଦିନ ସକାଳରୁ, ଯେଉଁଦିନ ଆମେ ବାହାଘର ପାଇଁ ସମସ୍ତେ ରେଡ଼ି ହେଇଯାଇଥିଲୁ। ଆଉ ସେଠି ଥିଲେ ମୋ ନନା, ମାନେ ଜୁଆନା, ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମନି ପର୍ସଟା ଧରିଛୁ କିରେ? ମୋରଟା ମନି ପର୍ସଟା ପୁରା ମେଡିସିନ ରହିବ ନା, ଦରକାର ହବ ନା।
ଅଛି ଅଛି।
ସିଧୁକୁ ସେଇଠି ପଠେଇବି। ହଁ।
ଧରିବ କି ସେଟା? ରୁହ ନା, ମୁଁ ସେଟା କହୁଛି, ସବୁ ବସନ୍ତୁ।
ନାନୀ।
ହେଁ।
କାଇଁ ମାମୁଁ ତ ବ୍ୟାଗ?
ବ୍ୟାଗ୍ ଦେଇ ଦିଆ ହେଇଛି ପୁରା। ଦିଦାନା ଫୁଲ ତୋଳୁଛନ୍ତି ନାଇଁ ସାର୍? ପୂଜା ପାଛି ଆମର ବସିଯାଇଛି।
ତାନେ ହେଙ୍ଗୁଳା ବାଟେ ଯିବ ନା ବର୍ଷା ବାଟେ ଯିବ?
ଏଇ ଛୁଆଟି କିଏ? ଏଇ ଛୁଆଟି କିଏ? ଛୁଆ, ତୁ କୁଆଡ଼େ ଯିବୁ କି?
ମୁଁ ଜାଣେନି।
ମେସି ସବୁ ରେଡ଼ି? ତାହେଲେ ଆମର ସମସ୍ତେ ରେଡ଼ି ହେଇଯାଇଛନ୍ତି।
ଗୋଟେ ବସ, ଯାଅ ତ।
ରହବେ ଭାଉଜ ଜନା। କିଛି ଫଟୋ ଉଠାଅନି, ଭିଡ଼ିଓ।
ଏଟା ମୋବାଇଲରୁ ତୁମକୁ ସବୁ ଦେଖ।
ହଁ, ହେଲା, ମୁଁ ଜୋତାଟା ପିନ୍ଧିବି ଆଉ ରେଡ଼ି ହେଲା। ଏଠି ବୋଉ ଚା ପିଉଛନ୍ତି ନାଇଁ? ଭାଉଜର ଆମର ଟିକେ ମେକଅପ୍ ବାକି ରହିଯାଇଛି। ବାବା, ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଉଠେଇଦେବା। ଭାଉଜ ଆଜି ହଳଦୀ ରସମଟା ବଢ଼ିଆ ମାନିବେ। ଶୁଭ୍ରା କାଇଁ? ଶୁଭ୍ରା? ହଁ, ତାଙ୍କର କରିସାରିଛି। ଏ ଆମର ରାସମଣି ନାନୀ ପୁରା ବାସନ ପାଖରେ ବସିଯାଇଛି। ହେଲା, ସରିଗଲାଣି ଧୁଆ ଧୁଇ ସବୁ। ଆଉ ହଁ, ଆରେ ଭାଉଜ ଯାଆନ୍ତୁ।
ବାସ୍ ହେଲା, ବଢିଆ।
ହଁ, ଫାଙ୍କା ଅଛି।
ନାଲି ଅଛି ଆହୁରି ସବୁ ରକ୍ତ ରକ୍ତ ସବୁ ହେଇଛି। ଏଇଟା ନାଲିଆ।
ମୁଁ ଏଠି ଆମ ଝିଅ, ଆମେ କି ନନା ଯିବେ।
ଲାଗିନି, ଲାଗିନି, ଲାଗିନି।
ହାତ ହାତ। ଆଉ କେହି ନାହିଁ।
ଆହୁରି ଫାଙ୍କା ଅଛି।
ହଁ, ଫାଙ୍କା।
ଏମିତି କାଇଁ ଦେଖ?
ତୋଟା ଟିକେ କର। ହଁ, ତୋଟା ଟିକେ କର, ଭଲ ଆସୁନି।
ମୋବାଇଲ ଫୋବାଇଲ ସବୁ ନେଇଛ ତ?
ମୋ ଝିଅ ଲୋ, ମୋ ଝିଅ।
ମୋବାଇଲଟା ତ ପଡ଼ିଯିବ ନା ମା।
କିଛି ପଡ଼ି
ରାସ୍ତା ଦେଖିଛି ଗୁଗଲ ମ୍ୟାପ୍?
ସେଠିକି ତ ଯାଇ।
ନାଇଁ, ଗୁଗଲ ମ୍ୟାପ୍ ଲଗେଇଦବ କହିଲେ।
ହଁ, ବର୍ଷାଇ, ହଁ, ବର୍ଷାଇ ଆଡ଼େ ବା ଇଏ ଜାଣେ ଆମର ଯେ ହେଙ୍ଗୁଳା।
ଆପଣମାନେ ମୋ ପିଉସୀକୁ ଦେଖିଲେ ନା, ଯିଏ ଚଷମା ଲଗେଇକି ବସିଛନ୍ତି, ତାଙ୍କୁ ଆମେ ଝିଅ ଡାକୁ। ତ ମୋ ପିଉସୀଙ୍କର ଗୋଟେ ଝିଅ, ମାନେ ମୋ ନାନୀ, ତାଙ୍କ ଝିଅର ବାହାଘର, ମାନେ ମୋ ଝିଆରୀର ବାହାଘର। ଆମେମାନେ ସିଧା ସେଇଠିକୁ ଚାଲିଲୁ। ତ ରାସ୍ତାରେ ପଡ଼ିବ ହିଙ୍ଗୁଳା ମନ୍ଦିର। ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ପୀଠ ପୁରା ଫେମସ୍ ମୟୂରଭଞ୍ଜରେ। ତ ଆମେ ସେଇ ରାସ୍ତା ଦେଇକି ଏବେ ଯିବୁ। ଗଲାବେଳେ ଆପଣଙ୍କୁ ସାଇଡ଼୍ରେ ଭ୍ୟୁଟା ମୁଁ ଦେଖେଇଦେବି। ସେ ବହୁତ ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ଯିଏ ବି ଯାହା ମାନସିକ କରନ୍ତି, ତାଙ୍କ ମାନସିକ ସବୁବେଳେ ପୂରଣ ହେଇଥାଏ। ତ ଚାଲନ୍ତୁ ଦେଖନ୍ତୁ ମା ହିଙ୍ଗୁଳା ମନ୍ଦିର ଆଉ
କିନ୍ତୁ ସେଟା ଇଏ ଦେଖାଇଦିଅ।
ଏଇଟା ତ ତୋର ମେନ୍ଟା।
ହଁ, ଏଠୁ କୁଆଡ଼େ ଯାଇ ପଚାରିବି ନା?
ଏଟା ସିଧା ଯିବ।
ସିଧା ସିଧା।
ଏଇଟା ମେନ୍ ମନ୍ଦିର ଦେଖ।
ହଁ, ଏଠି ବହୁତ ମାନସିକ, ମାନେ ବହୁତ ପ୍ରତ୍ୟକ୍ଷ ନା।
ହଁ, ଏଇଟା ବାବା ଲୋ, ଦେଖୁନ, ଏଠି ସବୁଦିନ ଚାଲିଛି।
ମା ହିଙ୍ଗୁଳା ପୀଠ।
ମନ୍ଦିରରୁ।
ଏଠି ମୂର୍ତ୍ତି କହିଲା ବାହାକୁ।
ଫାଇନାଲି ଆମେ ଆସିକି ନାନୀଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତାଙ୍କ ଘର। ଆଉ ଏବେ ବି ତାଙ୍କର ମାଟି ଘର ଅଛି, ଆଉ ଚାଳ ଥିଲା ଆଗରୁ, କିନ୍ତୁ ଏବେ ଆଜବେଷ୍ଟର କରିଦିଆହେଇଛି। ଆଉ ମାନେ ଆମେ ଏଠି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ବହୁତ ହି ଥଣ୍ଡା, ମାନେ ରୁମ୍ ଗୁଡ଼ା ସବୁ, ମାନେ ଏସି ଦରକାର ହିଁ ନଥିଲା। ତ ଚାଲନ୍ତୁ ଯିବା, ଟେଣ୍ଟ ଦେଖିବା। ଇଏ ଆମ ସବୁ। ଆଉ ଏବେ ଯାହାକୁ ଦେଖୁଛନ୍ତି ଆସୁଛନ୍ତି ସିଏ, ଇଏ ହେଉଛନ୍ତି ମୋ ନାନୀ, ଆଙ୍କ ଝିଅର ହିଁ ବାହାଘର ଆଉ ତାଙ୍କ ଝିଅ ନାଁ ସିପି।
ତ ଆମେ ଆସିକି ପହଞ୍ଚି ଯାଇଛୁ। ପାରିଲା, ଚାଲିଛି ରେକର୍ଡ଼ିଂ। ହାଇ କର ଟିକେ।
ହାଇ।
ଖାଲି ମୁଁ ଅଛି। ତ ଆମେ ଆସିକି ନାନୀ ଘରେ ପହଞ୍ଚି ଗଲୁଣି। ଆଉ ରାତିରେ ତ ବାହାଘର, ଆଜି ତ ବାହାଘର। ବାସ୍, ଏଇଠି ସବୁ ମୁଁ ଆପଣମାନଙ୍କୁ ସବୁ ବୁଲିକି ଦେଖେଇଦେଲି। ଏଇଠି ଷ୍ଟେଜ୍ ହେଇଛି, ବର ବସେଇଛି ଆଉ ସମସ୍ତେ ଖାଇଲେଣି। ତ ଚାଲନ୍ତୁ, ନେକ୍ସଟ ହେଉଛି ମୁଁ ଆପଣମାନଙ୍କୁ ସିପିକି ଦେଖାଉଛି ସମସ୍ତଙ୍କୁ। ଖା, ଖା। ଆଜ୍ଞା, ମୁଁ ନେଇ ନେଉଛି ପାଇଲେ।
ତ ମୋ ପିଉସୀଙ୍କର ଚାରି ପୁଅ। ଏଠି ଯିଏ ବସିଛନ୍ତି ଟେବୁଲରେ ଖାଇବା ପାଇଁ ୱେଟ୍ କରିଛନ୍ତି, ସେ ହେଉଛନ୍ତି ମୋ ଜୁଆନା, ସେ ସବୁଠାରୁ ବଡ଼। ଏଇ ଯେଉଁ ଭାଉଜ, ଇଏ ହେଉଛନ୍ତି ବାଇନା ନନା, ମାନେ ଆଉ ଜଣେ ନନା ଅଛନ୍ତି ତାଙ୍କ ତଳେ ମାନେ। ଆଉ ଏଇଠି ମୋ ପିଉସୀ ବସିଛନ୍ତି, ଆଉ ଏଠି ମାମଲୁ, ଏମାନେ ସବୁ ଖାଉଛନ୍ତି। ତ ମୁଁ ଏବେ ଟିକେ ଭିଡ଼ିଓ କରିଦେଉଛି, ତାପରେ ମୁଁ ବି ବସିବି ଖାଇବା। ତ ଏଇଠି ଯାହାକୁ ଦେଖୁଛନ୍ତି, ଯେଉଁ ଖାଇବା ବାଢ଼ୁଛନ୍ତି, ଇଏ ହେଉଛନ୍ତି ମାନେ ସେକେଣ୍ଡ ବୋହୂ ମୋ ପିଉସୀଙ୍କର।
ଚାଲ ଚାଲ, ଖାଇବା ଚାଲ। ଆମେ ଆମର ନଣନ୍ଦ ଭାଉଜ ଚାଲିଲୁ, ଏବେ ଖାଇଦେବା ଯାଇକି। ତାପରେ ସିପି ରେଡି ହେଇଛି, ସିପିକୁ ଶାଢ଼ୀ ପିନ୍ଧି ଦେଇକି ଆସିଲି ପରା। ଛନ୍ଦି ହଉ, ଏତିକି ଥାଉ।
ମୁଁ କେତେ ଖୁସି ଅଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ବହୁତ ଦିନ ପରେ ମୋର ସବୁ ଭାଇ ଭାଉଜମାନଙ୍କ ଏକା ସାଙ୍ଗରେ ଆମେମାନେ ମିଶିକି ପୁରା ଏନ୍ଜୟ କରୁଛୁ। ଏଠି ମୋ ଝିଅ ନନା ଆଉ ବାଇନା ମୋ ସାଙ୍ଗରେ ବସିକି ଖାଉଛନ୍ତି। ତାପରେ ମୋ ନାନୀଙ୍କ ଘରେ ଯେତେ ସବୁ ବନ୍ଧୁବାନ୍ଧବ, ସମସ୍ତେ ବହୁତ କୋଅପରେଟିଭ୍ ଆଉ ବହୁତ ମିକ୍ସିଂ ନେଚର, ବହୁତ ଭଲ ପାଇବା ମିଳିଲା ସେଠି ଆମକୁ।
ଏଇଟା ଆମ ସିପି, ସମସ୍ତେ ଦେଖନ୍ତୁ, ୟାର ଆଜି ବାହାଘର। ତାକୁ ଟିକେ ସମସ୍ତେ କଂଗ୍ରାଚୁଲେସନ୍ ଜଣାଇଦେବେ ହ୍ୟାପି ମ୍ୟାରେଡ଼ ଲାଇଫ୍ ପାଇଁ। Beautiful looking, beautiful. ଆଉ ଏମାନେ ସବୁ ତାର ସହଚରୀ ଏଠି ବସିଛନ୍ତି। ଏଠି ତିନି ଭଉଣୀ। ଚାଲ।
ପାଇଗଲି ମୁଁ, ମତେ ପାଇଗଲୁ ତୁ।
ଆଜ୍ଞା, ହଁ, ଯିବା ଚାଲ।
ତ ଆମେ ମାଉସୀ ଆଉ ଝିଆରୀ ଦୁଇ ଜଣ ଚାଲିଲୁ ତାଙ୍କ ଇଷ୍ଟଦେବୀଙ୍କ ପାଖକୁ। ସିପି ଗାଧୋଇ ସାରିଲାଣି। ଆମେ ଆସିଲା ବେଳକୁ ଯେଉଁ ହଳଦୀ ଲଗେଇକି ଗାଧାନ୍ତି, ଯେଉଁ ରିଚୁଆଲ୍ସଟା ଥାଏ, ସେଇଟା ସରିଯାଇଥିଲା ଅଲରେଡ଼ି। ଆମେ ପାର୍ଟିସିପେଟ୍ ଆଉ କରିପାରିଲୁନି ସେଥିରେ। ତ ଏବେ ମୁଁ ତାକୁ ନେଇକି ଯାଉଛି। ତାର ଶଙ୍ଖା, ଚୁଡ଼ି, ଶାଢ଼ୀ, ମାନେ ଯାହା ବି ସେ ପିନ୍ଧିବ, ସେଗୁଡ଼ା ସବୁ ପୂଜା ହେଇକି ଆସିବ, ତାପରେ ସେ ପିନ୍ଧିବ।
ଆଗ କତରିଟା ପିନ୍ଧି ଦେଇକି ନାଲି ଶଙ୍ଖାଟା ପିନ୍ଧେଇବ ଭାଉଜ। ନାଲି ଅଛି କି ନାଲି ଶଙ୍ଖା? ନା, ଏଟା ତ ଶଙ୍ଖାଟା। ଏଇ ଯେଉଁ ମାଟି ଶଙ୍ଖା, ଏଇ ଏମିତି ମାଟି ଶଙ୍ଖା ଦେଖ, ମାଟି ଶଙ୍ଖା ରଖା ହେଇଛି, ଅଛି ଛୁଆ? ହଁ, ନାଇଁ, ମାଟି ଶଙ୍ଖା ବି ନେଇ ଆସିବ।
ତା ଗୋଟେ ଚୁଡ଼ି ମୁଁ ଏଇଟା ଖୋଲିମି, ଧରିମି ମାଉସୀ ଯାଉ।
ହଁ, ମୁଁ ଯାଉଛି। ହଁ।
ଏଇଟା ଗୋଟେ ସୁନା ହେଲା, ଏଇଟା ସୁନା ଚୁଡ଼ିକା।
ପାର୍ଲରରେ ଜମା ଚୁଡ଼ି ଖୋଲିବନି। ଏଟା
ଦେଖ, ହଁ, ଏଇଟା ଟାଇଟ୍।
ଏଇଟା ସବୁ ପିନ୍ଧେଇଲେନି।
କାଟୁଛି କିନ୍ତୁ ମତେ ଡର ଲାଗୁଛି। କାଟୁଛି କି? ଡାହାଣ ହାତଟା ଟିକେ ଟାଇଟ୍ ହବ ନା।
ଏଇଟା ସାଞ୍ଝ ଦେଇଛ।
ଦେଇଛନ୍ତି ଏଇଟା, ସେ ଗୋଟେ ପଲ୍ଲା ପିନ୍ଧିଛି ନା, ସେଇଟା ତା ସାଙ୍ଗେ ଶୋଭା ଆସୁନି। ଏ ହ୍ୱାଇଟ୍ ଜିନିଷ ତ।
ହେଲା ବେଳକୁ ଏତେ ଉଷାର ବି।
ପଛକୁ ହେଲାକୁ ଧଳା ଧଳା ଦିଟା ଯାକ।
ହଁ।
ନିଜେ ପିନ୍ଧି ପାରିବେନି କି?
ଆମେ ଟିକେ ପିନ୍ଧେଇ ଦଉଛୁ ଆଉ।
ତ ମାମଲୁ ଏଠି ଧ୍ୟାନ ଦେଇକି ସବୁ ଦେଖୁଛି କ'ଣ କ'ଣ ସବୁ ରିଚୁଆଲ୍ସ କରାହେଉଛି। ତ ସେ ମୋତେ କହୁଛି, ସିପି ନାନୀ କ'ଣ ନିଜେ ଚୁଡ଼ି ପିନ୍ଧି ପାରିବେନି? ସିଏ ପିନ୍ଧିଲେ କମ୍ଫର୍ଟେବଲ୍ ପିନ୍ଧିବେ। ତ ତାକୁ ତ ଜଣା ନାହିଁ। ୟା ପରେ ଆସିବ ହେଉଛି ପାଣି ତୋଳାର ଭିଡ଼ିଓ। ଚାଲନ୍ତୁ ଏନ୍ଜୟ। ତ ଲଞ୍ଚ ପରେ କିଛି ଟାଇମ୍ ରେଷ୍ଟ ନେଇ ନେଇକି ଆମେମାନେ ଏବେ ସମସ୍ତେ ଯାଉଛୁ ଠାକୁରାଣୀଙ୍କ ପାଖକୁ। ତ ସେଇଠି ଯେଉଁ ପାଣି ନେଇକି ସେଠି କ'ଣ ପୂଜା କରାଯାଏ, ମୋତେ ବିଶେଷ ରିଚୁଆଲ୍ସ କିଛି ବାହାଘରରେ କିଛି ମାନେ ମନେ ରହେନି ଭଲସେ। ତ ଆମେମାନେ ଏବେ ଚାଲିଲୁ ସମସ୍ତେ ଆଉ ବହୁତ ମଜା ଆସୁଛି। ତ ଏଇଠି ଦେଖନ୍ତୁ, ଏଠି ସିପିର ସବୁ ପିଉସୀ ମାନେ ସବୁ, ମାନେ ମୋ ନାନୀଙ୍କର ନଣନ୍ଦ ମାନେ ସବୁ ମିଶିକି ତାଙ୍କର କେମିତି ଡ୍ୟାନ୍ସ କରୁଛନ୍ତି, ପୁରା ମଜା ଉଠାଉଛନ୍ତି। ଯେଉଁ ହାଡ଼ି ବାଜା ବାଜୁଛି, ତା ତାଳରେ ପୁରା ଫୁଲ୍ ଡ୍ୟାନ୍ସ ଚାଲିଛି। ତ ଆମେମାନେ ଏବେ
ଟିକେ
ସବୁ ଅପେକ୍ଷାର ଆମର ଏବେ ପରିସମାପ୍ତି ଘଟିଲା। ଆମ ସିପି ଆସିଯାଇଛି ପାର୍ଲରରୁ ରେଡ଼ି ହେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିଏ। ଆଉ ଏଠି ଆମେମାନେ ସମସ୍ତେ ତାକୁ ଟିକେ ବସିକି ଦେଖୁଛୁ। ତାପରେ ଆମେମାନେ ସମସ୍ତେ ଯିବୁ, ରେଡ଼ି ହେବୁ। ଆଉ ମୋର ଦାୟିତ୍ୱ ଅଛି, ମୋ ନାନୀ ଦାୟିତ୍ୱ ଦେଇଛନ୍ତି କି ଯାହା ବି ସମସ୍ତେ ଗିଫ୍ଟ ଦେବେ, ତାକୁ ମୋତେ କଲେକ୍ଟ କରିକି ରଖିବାର ଅଛି। ତ ଚାଲନ୍ତୁ, ସିଧା ହେଇକି ଷ୍ଟେଜ୍ରେ ଦେଖାହେବ।
ଏଇଠି ଦୂରରୁ ଜଣା ପଡୁନି, ବ୍ଲାକ୍ ଟାଇପ୍।
ହ୍ୟାଲୋ, କୋଉଠି? କୋଉ ବାହାଘର ଆସିଛନ୍ତି? କଣଟା ସରୁନି? ଏଇଠି ଯାଇବେ ଆଜ୍ଞା। ହଁ, କଣଟା କହିଲ?
ମାମା ଗଲେ ଇଏ କରିବା ପାଇଁ।
ତ ଏଠି ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ନାନୀଙ୍କ ସାନ ନଣନ୍ଦ। ଆଉ ସେ ବହୁତ ଭଲ, ବହୁତ ସୁନ୍ଦର। ଆଉ ଯେତେବେଳେ ବି ଫଟୋ ଉଠାଉଥିଲେ, ମୋତେ ଡାକୁଥିଲେ।
ସିପି, ଗୋଟେ ରିଲ୍ସ ବନେଇଥିଲେ, ବନେଇନୁ? ଗୋଟେ ବନେଇବା ରିଲ୍ସ। ମୋବାଇଲ, ମୋବାଇଲ, ତୋର ମୋବାଇଲ।
ଗେଷ୍ଟମାନଙ୍କର ସବୁ ଖାଇବା ପିଇବା ସରିଲାଣି। ମୋର ଦାୟିତ୍ୱ ବି ଏବେ ସରିଲା। ପ୍ରାୟ ସବୁ ଗେଷ୍ଟ ଗଲେଣି, ତେଣୁ ମୁଁ ଯିବି ୟା ପରେ ଖାଇକି ଆସିବି। ତ ଆମ କନ୍ୟା ତ ରେଡ଼ି, ବାକି ଆମେ ବର ଆସିବାକୁ ସମସ୍ତେ ୱେଟ୍ କରିଛୁ। ଆଉ ଭିଡ଼ିଓ ଆଜି ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆପଣମାନେ ସିପିର ବରକୁ ଦେଖିବା ପାଇଁ ପାଇବେ ଆଉ ବହୁତ ସାରା।